ପିପିଲିରେ ସାମ୍ବାଦିକଙ୍କୁ ମାଡ଼। ଖବର ପ୍ରସାରଣ କ୍ଷେତ୍ରରେ ସାମ୍ୱାଦିକଙ୍କୁ ମାଡ ମାରି ଲହୁ ଲୁହାଣ କଲେ ପୁରୀ ସାଂସଦଙ୍କ ପ୍ରତିନିଧି ସୁକାନ୍ତ ଭଟ। ସଂଧ୍ୟା ସମୟରେ ପିପିଲି ଏନ୍ଏସି କଲ୍ୟାଣ ମଣ୍ଡପ ନିର୍ମାଣ ହେଉଥିବା ସ୍ଥାନ ସମ୍ମୁଖରେ ଆକ୍ରମଣ କରିଥିବା ସୂଚନା। ତେବେ ଆକ୍ରମଣରେ ଗୁରୁତର ହୋଇଥିଲେ ପିପିଲି ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମହାପାତ୍ର। ମନୋରଞ୍ଜନ ପିପିଲି ମିଡିଆ ୟୁନିୟନର ସଭାପତି ଥିବାବେଳେ ଖବରକାଗଜ ଓ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟରତ। ତେବେ ସୂଚନା ଥାଉ କି, ଗତ କିଛିଦିନ ତଳେ ପିପିଲି ସିଫାରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବିଜେପି ନେତା ମାଡ଼ ମାରିଥିବା ବେଳେ ଆଜି ପିପିଲିରେ ବିଜେପି ସାଂସଦଙ୍କ ପ୍ରତିନିଧି ସୁକାନ୍ତ ଭଟ ଓ ତାଙ୍କ ସହଯୋଗୀ ମାଡ଼ ମାରି ଲହୁଲୁହାଣ କରିଥିଲେ।
ଯେ ସନ୍ଧ୍ୟା ସମୟରେ ଗୋଟେ ଫୋନ୍ ଆସିଲା, ସେ ଇଣ୍ଡଷ୍ଟ୍ରି ଯେଉଁଠି ଆମର କଲ୍ୟାଣ ମଣ୍ଡପ ହେଉଛି, ସେଠି ଗୋଟେ ଝାମେଲା ହେଉଛି ବୋଲି ମୋ ପାଖକୁ ଗୋଟେ ଫୋନ୍ ଆସିଲା। କ'ଣ କାଠ, କ'ଣ ଚୋରା କାଠ ଯାଉଛି ବୋଲି ମୋତେ ଖବର ଆସିଲା। ସେଠିକି ଯାଇ ମୁଁ ଖବର ପ୍ରସାରଣ କରିବା ପାଇଁ ମୁଁ ଯାଇଥିଲି ସେ ଜାଗାକୁ। ଗଲାବେଳକୁ ସେଠି ମାନେ ସେଠି ଯେଉଁ ଲୋକମାନେ ଥିଲେ, ସାଙ୍ଗେ ସାଙ୍ଗେ ଗୋଟେ ବୋଲେରୋ ଆସି ପହଞ୍ଚିଲା। ସେଥିରେ ଆମର ସୁକାନ୍ତ ଭଟ, ଅନ୍ୟ ଯେଉଁ ତାଙ୍କ କର୍ମୀମାନେ ସେ ପହଞ୍ଚିକି ସେଠି ଆଗ ସେ ଯେଉଁ ଲୋକ ଝାମେଲା କରୁଥିଲା କି ଯୁକ୍ତିତର୍କ, ତାଙ୍କ ସାଥିରେ ଝାମେଲା କଲା। ମୁଁ ସେଠୁ ଦୂରେଇକି ଟିକେ ରହିଲି। ଦୂରେଇକି ରହିକି ମୋ ମୋବାଇଲଟାକୁ ମୁଁ ଜଷ୍ଟ କାଢ଼ିଛି, ମୋତେ ଅଚାନକ ମୋବାଇଲଟାକୁ କ'ଣ ରେକର୍ଡ଼ିଂ କରୁଛି ବୋଲି କହିକି ଆଗ ମାଡ଼, ଅତର୍କିତ ମାଡ଼, ମୁହଁ କାନ ସୁକାନ୍ତ ଭଟ ଆଗ ଆରମ୍ଭ କଲା। ସିଏ ହେଉଛି ବିଜେପିର କ'ଣ ମଣ୍ଡଳ ସଭାପତି ଅଛନ୍ତି, ଏମ୍ପିଙ୍କ ପ୍ରତିନିଧି ବୋଲି ଏନ୍ଏସିରେ କହୁଛନ୍ତି। ଆଗ ମାଡ଼ଟା ସିଏ ଆଗ ଆରମ୍ଭ କଲା। ତା ଦେହରେ ଆଉ ଯେଉଁ ତିନି ଜଣ ରହିଥିଲେ, ସେମାନଙ୍କୁ ଗୋଟେ ଗେଢ଼ା ହେଇକି ଲୋକଟା ଆଉ ତାଙ୍କର ଭୋଟୁ, ଏମିତି ସମସ୍ତେ ମିଶିକି ଆତର୍କିତ ମାଡ଼, 4 ଫୁଟ ମାଡ଼। ଅନ୍ଧାର, ମୋତେ କିଛି ଦେଖିପାରିଲି ନାହିଁ, ଜୁଳୁଜୁଳା ପକା ଭଳିଆ ମୋତେ ଦେଖାଗଲା ମାଡ଼। ମୋ ନାକ ଫାକ ଫଟେଇ ସେଠି ମୋତେ ସେଠି ଆକ୍ରାନ୍ତ କରିଦେଲେ। ମୋ ମୋବାଇଲଟାକୁ ଛଡ଼େଇକି ନେଇକି ଯାଇଛନ୍ତି। ଆଜ୍ଞା, ସାମ୍ବାଦିକ ଏଠି ସୁରକ୍ଷିତ ନାହାନ୍ତି। ସାମ୍ବାଦିକ ଯେଉଁ ଜାଗାକୁ ଯାଉଛି ଖବର ପ୍ରସାରଣ କରିବାକୁ, ଆଗ ସାମ୍ବାଦିକକୁ ମାଡ଼ କରିଦେଉଛନ୍ତି। ଏମାନେ ବିଜେପିରେ ଯେଉଁ ଭଳିଆ କାର୍ଯ୍ୟ କରୁଛନ୍ତି, ଏଠି ଶାସନକୁ ସୁଶାସନ ଆଣିବା ପରିବର୍ତ୍ତେ ସାମ୍ବାଦିକକୁ ଆଗ ଆକ୍ରମଣ କରୁଛନ୍ତି। କ'ଣ ତାଙ୍କ ସାମ୍ବାଦିକ କ୍ଷତି କରିଦେଇଛନ୍ତି? କହୁଛନ୍ତି ଜୀବନରୁ ମାରିଦେବେ। ତୁମେ କ'ଣ ରାଜନୀତିକ ଇଏ କରୁଛ, ନ୍ୟୁଜ୍ ଖବର ପ୍ରସାରଣ କରୁଛ, ତୁମେ ଖବର କାହିଁକି ପ୍ରସାରଣ କରୁଛ ଆମ ବିରୁଦ୍ଧରେ? ଆଜ୍ଞା, ଆମେ ଖବର ଯେଉଁଟା ସଚେତନ କରିବା ପାଇଁ ଆମେ ଖବର ପ୍ରସାରଣ କରୁଛୁ, ଲୋକଙ୍କର ସେବା କରିବା ପାଇଁ ଆମେ ଖବର ପ୍ରସାରଣ କରୁଛୁ। ଯେଉଁଠି ଅନୀତି ହେଉଛି, ଅନ୍ୟାୟ ହେଉଛି, ଆମେ ସେଠି ଖବର ପ୍ରସାରଣ କରୁଛୁ। ତୁମେ ସେଠି ଏଇ ଆମକୁ ଅଟକେଇବ, ବାଡ଼େଇବ, ଏମିତି ଆତଙ୍କରାଜ ଖେଳେଇବ। MLA MP ବା କହିଲେ ଆମର MLA MP କିଛି କରିପାରିବେନି, ଆମେ ତାଙ୍କ ଲୋକ।
ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା ଏବଂ ଇଏ ପ୍ରଥମ ଘଟଣା ନୁହେଁ। ଆଉ କିଛି ଦିନ ତଳେ ମଧ୍ୟ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ଚାଲିଥିଲା, ଓଡ଼ିଶା ଭାସ୍କର ରିପୋର୍ଟରକୁ ମଧ୍ୟ ଆକ୍ରମଣ କରାଯାଇଥିଲା ଯେତେବେଳେ ସେ ବାଇଟ୍ ସଂଗ୍ରହ କରୁଥିଲେ। ଏବଂ ସେଇଭଳି ଆଜି ଯେତେବେଳେ ସିନିୟର ରିପୋର୍ଟର ମନୋରଞ୍ଜନ ବାବୁ ଯେତେବେଳେ ନ୍ୟୁଜ୍ କଭର କରିବା ପାଇଁ ଯାଇଥିଲେ, ତାଙ୍କୁ ପୁରା ଟାର୍ଗେଟ୍ କରିକି ଆକ୍ରମଣ କରାଯାଇଛି। ଖାଲି ମନୋରଞ୍ଜନ ବାବୁଙ୍କ କଥା ନୁହେଁ, ସାଧାରଣ ଜନସାଧାରଣଙ୍କର କଥା ରହିଲା। ଯଦି ଏଇ ସରକାରରେ ସରକାରୀ ଅଫିସରେ ମହିଳା ଅଫିସର ସୁରକ୍ଷିତ ନୁହନ୍ତି, ସାମ୍ବାଦିକ ବନ୍ଧୁମାନେ ସୁରକ୍ଷିତ ନୁହନ୍ତି, ତାହେଲେ ସାଧାରଣ ଜନତା କେମିତି ସୁରକ୍ଷିତ ରହିବେ? ମୋର ହାତ ଯୋଡ଼ିକି ନିବେଦନ ଏଇ ସରକାରଙ୍କୁ, ତାଙ୍କର ନିଦ ଭାଙ୍ଗୁ ଏବଂ ବିଶେଷ କରି ପୋଲିସ ପ୍ରଶାସନକୁ ନିବେଦନ କରିବି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେଉଁମାନେ ବି ଆ ଦେହରେ ଇନଭଲ୍ଭ ଅଛନ୍ତି ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ। ଦେଖନ୍ତୁ, ଯେବେଠୁ ସରକାର ବଦଳିଛି, ଲ ଆଣ୍ଡ ଅର୍ଡ଼ର ସ୍ଥିତି ବିଶେଷ କରି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଅତ୍ୟନ୍ତ ଖରାପ ଅବସ୍ଥାରେ ଅଛି। ସାଧାରଣ ଜନତା ସୁରକ୍ଷିତ ନୁହନ୍ତି। ବିଭିନ୍ନ ଘଟଣା ଘଟି ଘଟି ଚାଲିଛି। ଆପଣ ସବୁବେଳେ ଦେଖିବେ, ରେପ୍ଠୁ ମର୍ଡ଼ରଠୁ ନେଇକି ବିଭିନ୍ନ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଯଦି ଜଣେ ରିପୋର୍ଟର ଯଦି ତାଙ୍କର ଡ୍ୟୁଟି କଲାବେଳେ ସୁରକ୍ଷିତ ରହିବେନି, ତାହେଲେ ଆପଣମାନେ ଆଗାମୀ ଦିନରେ କେମିତି ସତ୍ୟକୁ ସାମ୍ନା କରିବେ ଏବଂ ସତ୍ୟ ଘଟଣାକୁ ଆଗକୁ ଆଣିବେ? ତ ପୁରା ଟ୍ରମାରେ ଅଛନ୍ତି, କିଛି କହିପାରୁନାହାନ୍ତି ଠିକ୍ସେ, ଯେହେତୁ ତାଙ୍କ ମୁଣ୍ଡ ଉପରେ ଆକ୍ରମଣ ହେଇଛି, ବ୍ଲିଡ଼ିଂ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ଯାହା ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲି, ତାଙ୍କର ସିଟି ସ୍କାନ୍ ହେଇଛି ଏବଂ ପରବର୍ତ୍ତୀ ସମୟରେ ଇଣ୍ଟରନାଲ୍ ବ୍ଲିଡ଼ିଂ ଅଛି କି ନାହିଁ ତା'ର ଅବଜରଭେସନ୍ ରଖିଛନ୍ତି। ସ୍କାନ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଏବଂ ଆଶା କରିବି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ସେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଏବଂ ପୋଲିସ ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହା ଜରିଆରେ ସାଧାରଣ ଜନସାଧାରଣଙ୍କ ବିଶ୍ୱାସ ଭରସା ପୁନର୍ବାର ପୋଲିସ ଉପରେ ଆସିବ।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।